ଏହି ରାତ୍ରିରେ ଦେବକୀ ପ୍ରସବ କରିଅଛନ୍ତି। ପୁତ୍ରଟି ଦୁହିତା ମେ ତିଥିରାମ ନାମ। କେବଳ ତୁମାଙ୍କ ରାବ ଶୁଣି ଆପଣଙ୍କ ଶ୍ରୀଧାମରେ ଗୋଚର କଲୁ। ଆପଣଙ୍କ ଯେ ଇଚ୍ଛା।
ପ୍ରହରୀଗଣେ, ତେବେ ଚାଲ। ପ୍ରହରୀ ମୁଖରୁ ଶୁଣିଣ ଆହେ ଶୁଣିଣ, କଂସ କ୍ରୋଧରେ, କଂସ କ୍ରୋଧରେ ଦେବକୀ, ଦେବକୀ, କାହିଁ ତୋର ଗର୍ଭଜାତ ଶିଶୁ? ଦେ, ମୋ ହସ୍ତକୁ ସମର୍ପଣ କରିଦେ। ଏ ବୋଲୁଛୁ କଳାଙ୍ଗାଳି, କେଉଁ ହରି ତୋତେ ରକ୍ଷା କରିବ? ଏବେ ଛାଡ଼, ମୁଁ ଏହାକୁ ବିନାଶ କରିବି।
ଭାଇ, ଏ କେବଳ ଶତ୍ରୁ ନୁହଁ, ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବ ତାହା ତୁମକୁ ନିଶ୍ଚୟ ଦେବି। ଏହାକୁ କାହିଁକି ବିନାଶ?
କି ବୋଲୁଛୁ କଳାଙ୍ଗାଳି, ଏବେ ଛାଡ଼। ଦେବକୀ ହେ ପାପିଷ୍ଠ ହତଭାଗା ଶିଶୁ, ଏହି ଦର୍ପଣ ଶିଳାରେ ତୋର ସ୍ଥାନ ନାହିଁ। ଏପରି ଦେବକୀ ସୁତ ହରି ରାଜା। ଗୋଟି ଗୋଟି କରି ତୋର ପୁତ୍ର ଗୋଟି ଗୋଟି କରି ତୋର ପୁତ୍ର। ମନ୍ତ୍ରୀ, ଗୋଟି ଗୋଟି କରି ଦେବକୀର ଛଅ ଗୋଟି ପୁତ୍ରକୁ ବିନାଶ କଲି। ଆଉ ଦୁଇଟି ରହିଲେ। ଏହାଙ୍କୁ ବିନାଶ କରି ମୁଁ ନିଷ୍କଣ୍ଟକ ହେବି।
ସେଇଥିପାଇଁ ତ ଏପରି ଆଡ଼ମ୍ବର ଲଗାଇଛନ୍ତି।